ଉଦାହରଣ ଅଛି, ଜାଗିଲା ଘରକୁ ଚୋର କେବେ ପଶିପାରେ ନାହିଁ। ଜଗିଲା ଘରକୁ କେବେ ଚୋର ପଶିପାରେ ନାହିଁ। ନା କାହିଁକି? ପ୍ରଭୁ ସଦା ସର୍ବଦା ପ୍ରଭୁଙ୍କୁ ସମସ୍ତେ ଦୋଷ ଦିଅନ୍ତି। ଯଦି ଗୋଟିଏ ପବନ ଆସୁଛି, ଧୂମ ପବନ ଆସୁଛି, ଆମେ ଯଦି ବାହାରକୁ ଯାଇ ଗୋଟେ ଗଛ ମୂଳରେ ଛିଡ଼ା ହୁଅନ୍ତି, ସେ ଗଛ ମୂଳରେ ଯୋଉ ଡାଳଟି ଭାଙ୍ଗିବ, ଯଦି ଆମ ଉପରେ ପଡ଼ିଗଲା ନା, ପ୍ରଭୁ କଣ କଲ, ପ୍ରଭୁ କଣ କଲ, ଡାଳଟି ତାପରେ ପକେଇଦେଲ, ସେ ଲୋକଟା ମରିଗଲା। ଇଏ ମଣିଷ ସଦା ସର୍ବଦା ପରର ଦୋଷ ଦେଇ ଚାଲେ, ନିଜ ଉପରୁ କେତେବେଳେ ଆଣେନି ଦୋଷ। ଆମେ ଜାଣି ଶୁଣି ଭୁଲ କରି ଅନ୍ୟକୁ ଦୋଷ ଦେବା ହିଁ ହେଉଛି ଆମ ମଣିଷର ପ୍ରକୃତି। ଯଦି ତୋର ଜ୍ଞାନ ଥାନ୍ତା, ତୁ ସେ ଗଛ ମୂଳକୁ ଗଲୁ ବୋଲିକି ଡାଳ ତାପରେ ପଡ଼ିଲା, ତେଣୁକରି ତୁ ମୃତ୍ୟୁ ମୁଖରେ ପଡ଼ିଲୁ। ସେଠି ପ୍ରଭୁ କଣ ତୋର କଲେ? ପ୍ରଭୁଙ୍କୁ କାହିଁକି ଦୋଷ ଦିଆଗଲା? ନା, ଇଏ ମଣିଷର ପ୍ରକୃତି। ତେଣୁ କରିକି ଯୋଉମାନେ ଅନୁଭୂତି କରନ୍ତି, ସେମାନେ କେବେ ଏ କଥାକୁ କେବେ ବିଶ୍ୱାସ କରନ୍ତି ନାହିଁ। କାରଣ ସେଇଥିପାଇଁ ସେଇ ଗୀତା ଭାଗବତରେ କୁହ, ଯୋଉ କୌଣସି ପୁରାଣରେ କୁହ, ଲେଖା ହେଇଛି କଣ ନା, ଜାଗିଲା ଘରକୁ କେବେ ଚୋର ପଶିପାରେ ନାହିଁ। ଯଦି ଆମେ ଗାଡ଼ିର କଣ୍ଟା ଦେଇଛି 120, 120 ଆମେ ଗାଡ଼ି ଚଲାନ୍ତି, ଆମେ ମୃତ୍ୟୁ ମୁଖରେ ପଡ଼ିବା। ସେତେବେଳେ କାହାକୁ ଦୋଷ ଦେବା? ନା ପ୍ରଭୁଙ୍କୁ। ପ୍ରଭୁ କହିଥିଲେ ତମକୁ 120 ଚଲେଇବା ପାଇଁ। ଆଉ ଗୋଟେ କଥା, ଆମେ ମଦ୍ୟପାନ କରି, ସୁରାପାନ କରି ଆମେ ଯୋଉ ଯାହା କିଛି କର୍ମ କରି ଚାଲିବା, ଯଦି କିଛି ଭୁଲରେ ପଡ଼ିଗଲେ ସେଠି କିଛି ମଣିଷ ଅଛନ୍ତି, କଣ କହିବେ? ନା ହଉଛି ପ୍ରଭୁ ହଉଛି ଏହା କଲେ। ସଦା ସର୍ବଦା ଯିଏ ଘରର ମୁରବୀ, ଦୋଷ ସେ ମୁଣ୍ଡାଏ। ତେଣୁ କରିକି ମଣିଷ ବୁଝିପାରେନି, ସଦା ସର୍ବଦା ସେ ଦୋଷ ଦେଇ ଚାଲିଛି। କିନ୍ତୁ ସହିବା ଶକ୍ତି ଯାର ଥାଇ ପୁଣି ବି କ୍ଷମା ଆଚରଇ। ପ୍ରଭୁ ସବୁ ସହିଯାଆନ୍ତି ବୋଲିକି ତାକୁ ସମସ୍ତେ ସବୁ କଥା କହିଯାଆନ୍ତି। ଯିଏ ନ ସହିପାରେ ତାକୁ କେହି ଜଣିଏ କୁହନ୍ତି ନାହିଁ। ଏଠି ଅନ୍ୟ ଲୋକ କାହାରି ଦୋଷ ଦିଅନ୍ତିନି। ଦୋଷ ଦିଅନ୍ତି କାହାର? ନା ପ୍ରଭୁ ତାକୁ ନେଇଗଲ, ପ୍ରଭୁ ତାକୁ ଏମିତି କଲ, ପ୍ରଭୁ ତାଙ୍କୁ କଣ କଲ। ନିଜ ଅନୁଭୂତିର କଥାକୁ ଯାଅ। ପ୍ରଭୁ କେବେ କାହାରି ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ପ୍ରଭୁ ଯଦି କାହାରି ଅମଙ୍ଗଳ ଚିନ୍ତା କରୁଥାନ୍ତେ, ପ୍ରଭୁ ଯଦି କାହାରି ଅମଙ୍ଗଳ ଚିନ୍ତା କରିଥାନ୍ତେ, ତୁମେ କଣ ମନ୍ଦିରକୁ ଫୁଲ ହାର ଟିକେ ନେଇକି କି ଭୋଗ ଟିକେ ନେଇକି ଜଣେ ଯାଉଥାନ୍ତ? କେବେ ଯାଉନଥାନ୍ତ। କାରଣ ପ୍ରଭୁ ସବୁବେଳେ ସଦା ସର୍ବଦା ସମସ୍ତଙ୍କର ମଙ୍ଗଳ ଚିନ୍ତାଧାରା କରନ୍ତି। ଯେମିତି ବାପ ମା ପିଲାମାନଙ୍କର ସଦା ସର୍ବଦା ମଙ୍ଗଳ ଚିନ୍ତାଧାରା କରନ୍ତି, ଠିକ ସେଇଭଳି ଯାହାକୁ ଆମେ ଦେବତା ବୋଲି ପୂଜା କରୁଛନ୍ତି, ସେ ସଦା ସର୍ବଦା ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି, ଅମଙ୍ଗଳ କାହାରି ଚିନ୍ତା କରନ୍ତି ନାହିଁ। ତୁ ନିଜେ ଦୋଷ କରିବୁ, ଅନ୍ୟକୁ ଦୋଷ ଦେବା ଠିକ ନୁହେଁ। ନିଜେ ଭୁଲ କରିବୁ, ଅନ୍ୟକୁ ଭୁଲ ଦେଖିବା ଠିକ ନୁହଁ। ପ୍ରଥମେ ଆଗେ ତୁ ନିଜକୁ ନିଜେ ପରିବର୍ତ୍ତନ ହ, ନିଜେ ସଜାଗ ହେଇଯା। ଯଦି ତୁ ଯଦି ମଦ ନ ପିଇବୁ, କାହିଁକି ଅବାଟରେ ଯିବୁ? ତୁ ଯଦି 120ରେ ଗାଡ଼ି ଚଲେଇବୁ, ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବୁ। ବିଜୁ ଘଡ଼ଘଡ଼ି ହେଉଛି, ଯଦି ଆମେ ବାହାରକୁ ଯାଇକି ବୁଲିବା, ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବା। କାରଣ ନିଜର ଅହଙ୍କାର, ନିଜର ବଡ଼ ପଡ଼ିଆ, ହଁ କଣ ଟିକେ କଣ ହଉଛି ହେଇଯିବ। ବିପଦ ସବୁବେଳେ ଅଛି, ରହିବ। ଧର୍ମ ସବୁବେଳେ ଅଛି, ରହିବ। ଅଜ୍ଞାନତା ସବୁବେଳେ ଅଛି, ରହିବ। ଯୋଉଟାକୁ ତୁ ଯେମିତି ଏ ଦେହଟା ହଉଛି ଗୋଟେ ପରିବା ବୁଝ, ଏ ପରିବା ଭିତରୁ ଭଲ ଜିନିଷଟାକୁ ବାଛିକି ନେଇକି ଯଦି ରଖିଦେବୁ, ତାହେଲେ ତୋତେ ସେ ପରିବାରକୁ ଭଲ ଲାଗିବ, ତୋତେ ରୋଷେଇ କରିବା ପାଇଁ, ଖାଇବା ପାଇଁ। ତୁ ଏ ପରିବାର ଭିତରୁ ଭଲ ଜିନିଷଟା ବାଛିନେ, ଏ ପରିବା ବୋଝ ଭିତରୁ ଭଲ ଜିନିଷଟା ବାଛିନେ, ଖରାପ ଜିନିଷଟାକୁ ବାହାର କରିଦେ। ସେଇଥିପାଇଁ ଗୀତା ଭାଗବତରେ ଅନେକ ପୁରାଣରେ ଉଦାହରଣ ଦେଇଛନ୍ତି। ପବିତ୍ର କଥାକୁ ନେଇକି ପୁରାଣ, ପର୍ବ କଥାକୁ ନେଇକି ପୁରାଣ। ପୁରାଣ ହଉଛି ଗୋଟେ ଉଦାହରଣ। ତୁ ନିଜକୁ ନିଜେ ପରିବର୍ତ୍ତନ ହେଇଯା। ଯେତେବେଳେ ତୁ ନିଜକୁ ନିଜେ ପରିବର୍ତ୍ତନ ହେଇଯିବୁ, ତୁ କେବେ କାହାର କି ପରକୁ ଦୋଷ ଦେବୁ ନାହିଁ। ଏ ତ କହିଲେ ତୋ ପରିବାର ଶାନ୍ତି ରହିବ, ତୁ ନିଜେ ଶାନ୍ତିରେ ରହିବୁ, ସମସ୍ତେ ସୃଷ୍ଟିର ଶାନ୍ତି ରହିବେ। ଇଏ ହେଉଛି ଅନୁଭୂତିର କଥା।
ଇଏ ହେଉଛି ଭକ୍ତି ରସର କଥା, ଭକ୍ତି ଭାବବାଣୀ। ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଯେ ପର୍ଯ୍ୟନ୍ତ ଆମେ ଜାଣିନଥିବା, ସେ ପର୍ଯ୍ୟନ୍ତ ମୃତ୍ୟୁ ମୁଖରେ ପଡୁଥିବା। ଏହା ହିଁ ସତ୍ୟ, ଏହା ହିଁ ସତ୍ୟ, ଏହା ହିଁ ସତ୍ୟ।